ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ଇଂଲିଶ ବହିର ଲେସନ୍ 5 if I met ପୋଏମ୍ଟିକୁ ପଢ଼ିବା। ତ ପିଲାମାନେ, ମୋତେ ଆଗ କହିଲେ ଦେଖି ସବୁ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଚାଲ ଆଜି ଆମେ ତାହେଲେ କ'ଣ ପଢ଼ିବା କିରେ ପିଲେ? If I met ହେଲା, ଏଇ ପୋଏମ୍ଟିକୁ ପଢ଼ିବା। ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବ। ହଉ, ତାହେଲେ ପଢ଼ିବା ଆଜି if I met. Met ମାନେ କ'ଣ? MET met. Met ହେଲା ସାକ୍ଷାତ କରିବା। କାହା ସାଙ୍ଗରେ ଦେଖା ହେଲେ ସେଟାକୁ କ'ଣ କୁହାଯାଏ? ସାକ୍ଷାତ କରିବା। କିମ୍ବା ତୁମେ କାହାକୁ ଦେଖା କରିବା ପାଇଁ ଯିବ ତୁମ ସାଙ୍ଗକୁ, ମାନେ କ'ଣ? ମେଟ୍ ହେଲା ସାକ୍ଷାତ କରିବା ଯେଉଁଟା କୁହାଯାଏ। ହେଲା, ଯଦି ମୁଁ ଦେଖା ହୁଏ, ହେଲା, ଯଦି ମୁଁ ଦେଖା ହୁଏ, ହେଲା, ତାର ମାନେ ହେଉଛି if. If ମାନେ କ'ଣ? ଯଦି, ଆଇ ହେଉଛି ମୁଁ, ମେଟ୍ ଯଦି ମୁଁ ଦେଖା ହୁଏ, କାହା ସହିତ ଯଦି ମୁଁ ଦେଖା ହୁଏ, ତ ତା ବିଷୟରେ ପୋଏମ୍ଟି ପଢ଼ିବା। ତ ଏଠି କ'ଣ କହିଛି ଦେଖ, Can you say the names of some birds and animals you know? ତ କହିପାରିବ ପିଲାମାନେ, ତୁମେମାନେ କିଛି ଆନିମଲ୍ସ କିମ୍ବା ବାର୍ଡସ୍ ମାନଙ୍କର ନାଁ ଜାଣିଛ କି? ପଶୁ ପକ୍ଷୀମାନଙ୍କ ନାଁ ଇଂରାଜୀରେ ଜାଣିଛ? କ'ଣ କୁହାଯାଏ ସେମାନଙ୍କୁ? ଯେମିତି କୁକୁରକୁ କ'ଣ ଡଗ୍ କୁହାଯାଏ ନାଇଁ? କାଉକୁ କ୍ରୋ କୁହାଯାଏ। ଆଉ ସେଇଭଳିଆ ବେଙ୍ଗକୁ କ'ଣ କୁହାଯାଏ? ଫ୍ରଗ୍। ମେଣ୍ଢାକୁ ସିପ୍, ବିଲେଇକୁ କ୍ୟାଟ୍। ଏଗୁଡ଼ାକୁ ତ ଜାଣିଥିବ। ଘୋଡ଼ାକୁ ହର୍ସ ନା, ଗାଈକୁ କ'ଣ କୁହାଯାଏ? କାଉ, ବତକକୁ ଡକ୍, ଏଗୁଡ଼ା କୁହାଯାଇଥାଏ। ତ ସେଗୁଡ଼ାକ ଜାଣିଛ ନା ନାହିଁ? ଜାଣିଛ। ଘୁଷୁରୀକୁ କ'ଣ କୁହାଯାଏ? ଜାଣିଛ? ପିଗ୍ କୁହାଯାଏ। ଆଉ ଗଧକୁ ଡଙ୍କି, ବାଘକୁ ଟାଇଗର। ଏଗୁଡ଼ା ତ ଜାଣିଥିବ ନିଶ୍ଚିତ ଭାବରେ ନା, ତୁମେମାନେ ABCD ପଢ଼ିଲା ବେଳେ ସବୁ ଶିଖିଥିବ। ହଉ, ତ do you know what sounds they make? ତ ସେମାନେ କେଉଁ ପ୍ରକାର ସବୁ ଶବ୍ଦ କରନ୍ତି ଜାଣିଛ? ତ ଏଇଠି ଯେମିତି ଦେଖ ପିଲାମାନେ, ଏଇଠି ଗୋଟେ ଯେମିତି କ୍ରୋ। କ୍ରୋ କେମିତି କରେ? କ୍ରୋ ହେଉଛି କାଉ। କାଉ କା କା ଶବ୍ଦ କରିଥାଏ ନା। ସେଇଭଳିଆ ଆମର କିଏ, ଆମର ଗାଈ। ଗାଈ କେମିତି ଶବ୍ଦ କରେ? ଗାଈ ବା ଆମର ଯେଉଁ କାଉ, ସେ କେମିତି ଶବ୍ଦ କରିଥାଏ? ଇଂଲିଶରେ ତାକୁ କୁହାଯାଏ ମୁ, ହେଲା, MOO, ମୁ, ହେଲା, ହମ୍ମା କରେନି ଗାଈ। ଆଉ ସେଇଭଳିଆ ବିଲେଇ ମିଆଉଁ ମିଆଉଁ କରିଥାଏ ନା। ତ ତାର ଶବ୍ଦକୁ ଇଂରାଜୀରେ ଆମେ ଯଦି ଲେଖିବା କ'ଣ ହବ? Mew mew, MEOW, meow, ହେଲା। ସେଇଭଳିଆ ଆମର ଯଦି ବତକ, ବତକ କେମିତି ଶବ୍ଦ କରେ ନା କ୍ୱାକ୍ କ୍ୱାକ୍, ହେଲା, ଏଭଳିଆ ସବୁ ଶବ୍ଦ କରିଥାନ୍ତି। ତ ଏଇଠି ମୁଁ କିଛି ଲେଖିଦେଉଛି ନାଁ ଗୁଡ଼ାକ, ତାର ଏଠି କ'ଣ ଶବ୍ଦ ଗୁଡ଼ାକ ସବୁ ଲେଖିବା। ତେବେ ଦେଖ ପିଲାମାନେ, ମୁଁ ଏଇଠି କିଛି ରାଉଣ୍ଡ ଚାରିପଟେ ଦେଖୁଛ କିଛି ପଶୁପକ୍ଷୀଙ୍କ ନାଁ ଲେଖିଦେଇଛି, ସେମାନେ କିପରି ସାଉଣ୍ଡ କରନ୍ତି ତାହା ମଧ୍ୟ ଏଠି ଲେଖିଦେଇଛି। ଯେମିତି କ୍ରୋ କା କା କରେ, cat meow, duck quack quack, cow moo, frog croak croak sound କରିଥାଏ, ସିପ୍ କେମିତି ବା ବା କରେ, ବି ବା ଯେଉଁଟାକୁ ଆମେ ମହୁମାଛି କହୁଛୁ ସେ ବଜ୍ କରିଥାଏ ବା ତା ସାଉଣ୍ଡକୁ ବଜ୍ କୁହାଯାଏ, ପିଗ୍ ଅଇଁକ୍ ଅଇଁକ୍ କରିଥାଏ, ହେଲା, ବା ଘୁଷୁରୀ, ହେନ୍ କେମିତି କ୍ଲକ୍ କ୍ଲକ୍, ହେଲା। ତ ଏଇସବୁ ପଶୁପକ୍ଷୀମାନଙ୍କର ସାଉଣ୍ଡ। ତାପରେ ଦେଖ ପିଲାମାନେ, let us read a poem If I Met by Queenie Scott Hopper to know more about the sounds of animals. ତ ଚାଲ ପିଲାମାନେ ଏଇ If I Met ପୋଏମ୍ଟିକୁ ପଢ଼ିବା। ଏହାର କବି କିଏ ହେଉଛନ୍ତି? କ୍ୱେନି ସ୍କଟ୍ ହପର, ହେଲା, ଏହି ମାନେ କବିତାଟିକୁ ବା ଏଇ ପୋଏମ୍ଟିକୁ ଲେଖିଛନ୍ତି। ତ ଆଉ କିଛି ପଶୁପକ୍ଷୀଙ୍କ ସାଉଣ୍ଡ ବିଷୟରେ ଜାଣିବା ପାଇଁ ଏଇ କବିତାଟିକୁ ପଢ଼ିବା ଚାଲ। ତ ଦେଖ ପିଲାମାନେ, ଏଇଠି କିଛି ଚିତ୍ର ଦେଖୁଛ। ଏଠି କାହାର କାହାର ଚିତ୍ର ଅଛି? ଏଇଟା ହେଉଛି କୁକୁରର ଚିତ୍ର, ବିଲେଇ, ଏ ହେଉଛି କାଉ ବା ଗାଈ, ଇଏ ହେଉଛି କ୍ରୋ, ଇଏ ହେଉଛି କ'ଣ ପାରା ବା କପୋତ, ଇଏ ହେଉଛି କିଏ, ଛେଳି ନା ମେଣ୍ଢା ଛୁଆ? ହଉ ଚାଲ ପଢ଼ିବା, ତାପରେ ଜାଣିବା ଏମାନେ ସବୁ କିଏ କିଏ ତାହେଲେ। ହଉ ଦେଖ, ମୁଁ ପ୍ରଥମେ ପଢ଼ି ଦେଉଛି। ଦେଖ, If I met a crow, if I met a crow, I should say caw caw. If I met a lamb, I should say baa baa. If I met a cow, I should say moo moo. If I met a dove, I should say coo coo. If I met a dog, I should say bow wow. If I met a cat, I should say meow. If I met a crocodile, what should I say?
Why? Nothing at all. I should just run away. ବୁଝିପାରିଲ ତ? କବିତାଟିକୁ ବା ପଏମଟିକୁ ତ ପଢ଼ିଲେ, ଚାଲ ଏବେ ବୁଝିବା ପଏମଟିରେ କ'ଣ କହିଛି ତାହେଲେ, ହେଲା। ତ କ'ଣ ଲେଖା ହେଇଛି? If I met a crow, ହେଲା। If I met a crow, ମୁଁ ଯଦି ଗୋଟେ କାଉ ସହିତ ଦେଖା ହୁଏ, ହେଲା, ତାହେଲେ I should say caw caw. ମୋର କ'ଣ କହିବା ଉଚିତ କାଉକୁ? ତୁମେ ମାନେ କାଉକୁ ଦେଖିଲେ କ'ଣ କୁହ? ଯେମିତି ମିଟୁକୁ ଦେଖିଲେ ମିଟୁ ମିଟୁ କର, ସେ ଯେମିତି କୁହେ ନା, ଆଉ ସେଭଳିଆ କୋଇଲିକୁ ଦେଖିଲେ କୋଇଲି ଯେମିତି କୁ କୁ କରୁଥାଏ, ତୁମେମାନେ ମଧ୍ୟ ତାକୁ ଖତେଇ ହେଇଥାଉ କି ନାହିଁ? କୁ କୁ ତୁମେ ବି କରିଥାଉ। ସେଭଳିଆ କାଉ ସାଙ୍ଗରେ ପ୍ରଥମେ ଯଦି ତୁମର ଦେଖା ହୁଏ, ତୁମେ କ'ଣ କହିବ? କା କା ବୋଲି କହିବ କି ନାହିଁ? ତ I should say caw caw. ମୁଁ କହିବା ଉଚିତ କ'ଣ ନା କା କା, ହେଲା। If I met a lamb, lamb ହେଉଛି ମେଣ୍ଢା ଛୁଆ। ତାହେଲେ ଏଇଟା ହେଉଛି ମେଣ୍ଢା ଛୁଆ, ହେଲା। ତ ଏଇଟା ହେଉଛି କ'ଣ ନା ମେଣ୍ଢା। I should say baa baa. ତାହେଲେ ମୁଁ ଯଦି ଏକ ମେଣ୍ଢା ସହିତ ଦେଖା ହୁଏ, ମୁଁ କହିବା ଉଚିତ କ'ଣ ନା ବା ବା। ତାହେଲେ ମେଣ୍ଢା ଛୁଆକୁ ଦେଖା ହେଲେ କ'ଣ କହିବ? ବା ବା। ଇଂଲିଶରେ ମେଣ୍ଢାର ସାଉଣ୍ଡକୁ ବା ବା କୁହାଯାଏ, ହେଲା। ତାପରେ ଦେଖ, If I met a cow. Cow କିଏ ରେ? କାଉ ହେଉଛି ଗାଈ, ହେଲା। ଏ ଚିତ୍ରରେ ଦେଖୁଛ ଗାଈ। ଯଦି ମୁଁ ଏକ ଗାଈ ସହିତ ଦେଖା ହୁଏ, ହେଲା, ଗାଈ ସହିତ ଦେଖା ହୁଏ, ତୁମେମାନେ ଗାଈକୁ ଦେଖିଲେ ଯେମିତି ଗାଈ କେମିତି ଶବ୍ଦ କରିଥାଏ, ହାମା ଶବ୍ଦ କରେ କି ନାହିଁ? ତ ସେଇଭଳିଆ ତାକୁ ଇଂରାଜୀରେ କ'ଣ କୁହାଯାଏ? I should say moo moo, ହେଲା। ମୁଁ ଯଦି ଏକ ଗାଈ ସହିତ ଦେଖା ହୁଏ, ମୁଁ କହିବା ଉଚିତ ମୁ ମୁ, ହେଲା। ବୁଝିପାରିଲ? ତାପରେ ଦେଖ, If I met a dove. Dove କ'ଣ? ଏଇଟା ହେଉଛି ଡଭ୍, ହେଲା, କପୋତ, ହେଲା। ମୁଁ ଯଦି ଏକ କପୋତ ସହିତ ଦେଖା ହୁଏ, ଇଫ୍ ମାନେ କ'ଣ? ଯଦି, ହେଲା। If I met a dove, ମୁଁ ଯଦି ଏକ କପୋତ ସହିତ ଦେଖା ହୁଏ ବା ସାକ୍ଷାତ ହୁଏ, ହେଲା, ମୁଁ କହିବା ଉଚିତ, I should say coo coo. ମୁଁ କହିବା ଉଚିତ, କପୋତକୁ ଦେଖିଲେ କ'ଣ କହିବି ନା କୁ କୁ କହିବି, ହେଲା। ସେଇଭଳିଆ If I met a dog, ମୁଁ ଯଦି ଏକ କୁକୁର ସହିତ ଦେଖା ହୁଏ, ମୁଁ ଯଦି ଏକ କୁକୁର ସହିତ ଦେଖା ହୁଏ, ମୁଁ କହିବା ଉଚିତ, I should say bow bow, bow wow ବା ଭୋ ଭୋ, ଯୋଉଟା ତୁମେ କହିଥାଅ, ହେଲା, ଭୋ ଭୋ। ଏଇଟା ବାଉ ୱାଉ ଲେଖା ହେଇଛି, ହେଲା। ଏଇଟା ଦେଖିପାରୁଛ, ବାଉ ୱାଉ, ଯୋଉଟା ତୁମେ ଭୋ ଭୋ କରିଥାଅ। କୁକୁର କେମିତି କରେ? ଭୋ ଭୋ ଭୁକିଥାଏ। ତ ତାର ସାଉଣ୍ଡକୁ ଇଂରାଜୀରେ ବାଉ ୱାଉ ଏଇଭଳିଆ କୁହାଯାଏ, ହେଲା। ତାପରେ ଦେଖ, ଛଅରେ କ'ଣ ଦେଇଛି? If I met a cat. Cat କ'ଣ କିରେ ପିଲେ? କ୍ୟାଟ୍ ହେଉଛି ବିଲେଇ ନା। ମୁଁ ଯଦି ଏକ ବିଲେଇ ସହିତ ଦେଖା ହୁଏ, ତୁମେ ବିଲେଇକୁ ଦେଖିଲେ କ'ଣ କହିଥାଅ? ହଁ, ମିଆଉ ନା। ତ I should ସେ, ମୁଁ କହିବା ଉଚିତ ମିଆଉ। ଏଠି କ'ଣ ଲେଖା ହେଇଛି? ମିଆଉ, ହେଲା। ତାପରେ ଦେଖ, If I met a crocodile. ଏଇଟା କ'ଣ ପିଲାମାନେ ଚିତ୍ରରେ? ଏଇଟା ହେଉଛି କ୍ରୋକୋଡାଇଲ୍ ନା। ଏଇଟା ହେଉଛି କ୍ରୋକୋଡାଇଲ୍ର ଚିତ୍ର। କ୍ରୋକୋଡାଇଲ୍ କ'ଣ କିରେ? କ୍ରୋକୋଡାଇଲ୍ ହେଉଛି କୁମ୍ଭୀର ନା। What should I say? ମୁଁ ଯଦି ଏକ କୁମ୍ଭୀର ସହିତ ଦେଖା ହୁଏ, ମୁଁ କ'ଣ କହିବା ଉଚିତ ତାହେଲେ? ତୁମେମାନେ କ'ଣ କହିବ କୁମ୍ଭୀରକୁ ଦେଖା ହେଲେ? ହଁ, Why nothing at all. Why nothing at all. କାହିଁକି? ଜମା କିଛି ନୁହେଁ, ହେଲା। ନଥିଙ୍ଗ ଏଟ୍ ଅଲ୍, ମୁଁ କିଛି ବି କହିପାରିନଥାନ୍ତି ନା। ହ୍ୱାଇ, କାହିଁକି? ଜମା ବି କିଛି କହିହେବ କି କୁମ୍ଭୀର ପାଖରେ ତାକୁ ଯାଇକି କହିବ ନା? ଯେମିତି ବିଲେଇ ପାଖରେ ମିଆଉ ମିଆଉ ଯାଇକି କରୁଛ, କୁମ୍ଭୀର ପାଖରେ ତାର ସାଉଣ୍ଡ ଧରିକି ତା ପାଖରେ ରହିବ କି? I should just run away. ମୁଁ କେବଳ ଦୌଡ଼ି ପଳାଇବା ଉଚିତ, ହଁ କି ନାହିଁ? ଯଦି ତୁମେମାନେ କୁମ୍ଭୀର ପାଖରେ ଦେଖା ହୁଏ, ତ ତୁମେ ସେଠି ତାକୁ କ'ଣ କହିବ? କିଛି ବି କହିପାରିବନି ନା, ଜମା ବି କିଛି କହିପାରିବ ନାହିଁ। କାହିଁକି? କାହିଁକି ନା କୁମ୍ଭୀର ପାଖରେ ସେଠି ଛିଡ଼ା ହେଲେ ସେ ତୁମକୁ ରଖିବ ନା? ସେଠୁ କେବଳ ଦୌଡ଼ି ପଳେଇବା ଉଚିତ ବୋଲି ଏଠି ଆମର ପୋଏମଟିର ପୋଏଟ୍ କିଏ? କବି ଯିଏ ଆମର କ୍ୱେନି ସ୍କଟ୍ ହପର ନା। ତ ସେ ଏଇଭଳିଆ କବିତାଟି ଲେଖିଛନ୍ତି, ପୋଏମଟି ନା। ଯଦି ମୁଁ ଏମାନଙ୍କ ସାଙ୍ଗରେ ଦେଖା ହୁଏ, ମୋର କ'ଣ କହିବା ଉଚିତ? ବୁଝିପାରିଲ ତ ପିଲାମାନେ? ପୋଏମଟି ଭଲ ଲାଗିଲା ନା? ମୋତେ ତ ଭଲ ଲାଗିଲା। ତାପରେ ଦେଖ, ଏଠି କ'ଣ ଦେଇଛି? କିଛି ପ୍ରଶ୍ନ ଦେଇଛି ନା। ତ ଏବେ ଏହାର ଉତ୍ତର ଗୁଡ଼ିକ କରିବା। ଦେଖ, 1 ନମ୍ବର ଦେଇଛି ଯେମିତି, What is the poem about? ଏହି କବିତାଟି କାହା ବିଷୟରେ? ଏହି କବିତାଟି କାହା ବିଷୟରେ ପିଲାମାନେ? ଆମେ କାହା ବିଷୟରେ ପଢ଼ିଲେ ନା ଆନିମଲ୍ସ ମାନଙ୍କ ବିଷୟରେ ନା। ଲେଖିଦେବା ଆମେ, The poem is about animals. ତାପରେ ଦେଖ ସେକେଣ୍ଡରେ, Who are there in this poem? ଏହି କବିତାରେ କିଏ କିଏ ଅଛନ୍ତି?
ଏଇ କବିତାରେ ତାହେଲେ କିଏ କିଏ ଅଛନ୍ତି? ଏହାର ଆନ୍ସର ଲେଖିଦେବା ନା a crow, a lamb, a cow, a dove, a dog, a cat, a crocodile and also the poet are there in this poem. ତାହେଲେ ଏଇ କବିତାରେ କ'ଣ କାଉ, ମେଣ୍ଢା, ଗାଈ, କପୋତ, କୁକୁର, ବିଲେଇ ଆଉ କ୍ରୋକୋଡାଇଲ୍ ବା କୁମ୍ଭୀର ଏବଂ କବି ନିଜେ ଏଇ ପଏମ୍ରେ ଅଛନ୍ତି। ତାପରେ ଦେଖ 3 number, who is I in the poem? ତାହେଲେ ଏଇ ପଏମ୍ରେ ବା କବିତାଟିରେ ଆଇ କିଏ ବା ମୁଁ କିଏ? କିଏ ନା କବି ନିଜେ ନା। ତ ଲେଖିଦେବା ଆମେ ଏହାର ଉତ୍ତର କ'ଣ ନା I in this poem is the poet, ହେଲା। ତାପରେ ଦେଖ 4 number, who does the poet talk to? Who does the poet talk to? କବି କାହା ବିଷୟରେ କହୁଛନ୍ତି? ତାହେଲେ କବି ତାହେଲେ ଏଠି ଆନିମଲ୍ସ ମାନଙ୍କ ବିଷୟରେ କହୁଛନ୍ତି ନା। The poet talks to the animals, ହେଲା। ଏ ଯେଉଁ ଯେତେ ପଶୁପକ୍ଷୀମାନଙ୍କ ବିଷୟରେ କହୁଛନ୍ତି। ତାପରେ ଦେଖ 5 ନମ୍ବର କ'ଣ କହିଛି? 5 ନମ୍ବରରେ the poet talks about some birds, who are they? ତାହେଲେ କବି ଏଠି ଏଇ ପଏମ୍ରେ କେତେକ ପକ୍ଷୀ ବିଷୟରେ କହୁଛନ୍ତି। ତ ସେମାନେ କିଏ କିଏ? ତାହେଲେ ଏଠି କେଉଁ କେଉଁ ପକ୍ଷୀମାନଙ୍କର ନାଁ ଅଛି ନା the birds the poet talks about are the crow and the dove. ତାହେଲେ ଏଠି କାଉ ଏବଂ କପୋତ ବିଷୟରେ କବି କହୁଛନ୍ତି। ଏବେ ଦେଖ 6 number, there are 8 stanzas in this poem, which one is different from others, why? ତାହେଲେ ଆମର ଏଇ ପଏମ୍ଟିରେ ବା କବିତାଟିରେ 8ଟି ପଦ ରହିଛି, କେଉଁଟି ଅନ୍ୟମାନଙ୍କ ଠାରୁ ଅଲଗା ଏବଂ କାହିଁକି? ତ କହିଲେ ଦେଖିଏ କେଉଁ ପଦଟି ଅଲଗା? ଆମର ଏଠି 8ଟି ପଦ ରହିଛି ପଏମ୍ରେ, ଏଇଟା ଦେଖିପାରୁଛ 6, 7, 8 ନା, 8ଟି ପଦ ରହିଲା। ତ ଏଇଠୁ କେଉଁ ପଦଟି ଅଲଗା? ଆମର ଏଇ ଦୁଇଟା ପଦ ଅଲଗା ଅଛି ନା, 7 ନମ୍ବର ଆଉ 8 ନମ୍ବର ପଦ ପୁରା ଅଲଗା ହେଇଯାଇଛି। ଆଉ 6ଟା ମାନେ 6ଟା ପଦ ଏକା ଟାଇପ୍ର ଅଛି, କିନ୍ତୁ 7, 8 ପଦ ଅଲଗା ହେଇଯାଇଛି। ତାହେଲେ କାହିଁକି? ତ ଏହାର ଉତ୍ତର ଆମେ ଲେଖିବା କ'ଣ ନା the seventh stanza is different from the others as the poet does not know what to say when he meets a crocodile. ଯେମିତି ଆମେ ଅନ୍ୟ ପଦ ଗୁଡ଼ିକରେ କହିଥିଲେ ଯେ ଯେମିତି ଆମେ ଯଦି ଗୋଟେ କ୍ୟାଟ୍ ସହିତ ଦେଖାହେବା ଆମେ କ'ଣ କହିବା? ମିଓ। ଯେମିତି କୁକୁର ସହିତ ଦେଖାହେଲେ କ'ଣ କହିବା ନା ବାଉ ୱାଉ। ତ କିନ୍ତୁ ଯେତେବେଳେ କୁମ୍ଭୀର ସହିତ ଦେଖାହେବା କବି କ'ଣ କହିବେ କିଛି ଜାଣିପାରୁନାହାନ୍ତି ନା। ତ ତେଣୁ ଏଇ ପଦଟି ଆମର ଅଲଗା ଅଛି, ବୁଝିପାରିଲ? ତାପରେ ଦେଖ 7 ନମ୍ବର କ'ଣ କହିଛି ନା whose sounds make you get up early in the morning. ତାହେଲେ କାହାର ଶବ୍ଦ ତୁମକୁ ବଡ଼ି ଭୋରରୁ ବା ବଡ଼ି ସକାଳୁ ଉଠାଏ? କାହାର ଶବ୍ଦ? କାଉର ଶବ୍ଦ ନା। ତ ଏହାର ଉତ୍ତରରେ ଲେଖିଦେବା the sounds of the crow makes us get up early in the morning, ବୁଝିପାରିଲ? ତାପରେ ଦେଖ 8 number, how many times the word I is used in the poem? ତାହେଲେ ଏଇ କବିତାଟିରେ ଆଇ କେତେଥର ୟୁଜ୍ ହେଇଛି ବା ମୁଁ ଆଇ ଯେଉଁଟା କେତେଥର ବ୍ୟବହାର କରାଯାଇଛି ତାହେଲେ ପଏମ୍ରେ? ତାହେଲେ ତୁମେମାନେ କବିତାରେ ଯାଇକି ଗଣିପାରିବ ଆଇ କେତେଥର ବ୍ୟବହାର ହେଇଛି। ତ ଏହାର ଉତ୍ତର ହେଉଛି the word I is used 15 times in the poem. 15 ଥର ଏଇ କବିତାରେ ବ୍ୟବହାର କରାଯାଇଛି ଆଇ ୱାର୍ଡ଼ଟାକୁ, ହେଲା। ତ ତାପରେ 9 ନମ୍ବର ଦେଖ, who runs away from the crocodile and why? କିଏ କୁମ୍ଭୀର ଠାରୁ ଦୌଡ଼ି ପଳାଏ ଏବଂ କାହିଁକି? କିଏ ଦୌଡ଼ି ପଳାଏ? କବି ନା, ଯେହେତୁ କବି ଏଠି ଅଛନ୍ତି ପଏମ୍ରେ। ତ the poet runs away from the crocodile as the poet is afraid of the crocodile ନା। ତ ସେ କ'ଣ କୁମ୍ଭୀରକୁ ଡରି ଯାଇଛନ୍ତି, ତେଣୁ ସେ ଏଇ ପଏମ୍ରେ କ'ଣ କହିଛନ୍ତି ନା କ'ଣ ଦୌଡ଼ି ପଳାଇ ଯାଇଛନ୍ତି। ତାହେଲେ runs away from the crocodile, ବୁଝିପାରିଲ? ତାପରେ ଦେଖ 10 ନମ୍ବର ପ୍ରଶ୍ନ କ'ଣ କହିଛି? ତାହେଲେ ଏଠି କହିଛି which animal sound do you like most? Which animal sound do you like most? ତାହେଲେ କେଉଁ ପ୍ରାଣୀର ଶବ୍ଦ ତୁମକୁ ସବୁଠାରୁ ବେଶୀ ଭଲ ଲାଗେ? କାହାର ଶବ୍ଦ? ତାହେଲେ ଧରାଯାଉ ତୁମକୁ ଯାହାର ଶବ୍ଦ, କୁକୁରର ଶବ୍ଦ କିମ୍ବା ବିଲେଇର ଶବ୍ଦ, ଯାହାର ଶବ୍ଦ ଭଲ ଲାଗୁଥିବ ତୁମେ ଏଇଠି ଲେଖିବ। ଯେମିତି ମୁଁ ଏଠି ଗୋଟେ ଲେଖିଦେଉଛି I like the sound of the cow, ହେଲା। ନହେଲେ ଯଦି ତୁମକୁ କୁକୁରର ଶବ୍ଦ ଭଲ ଲାଗେ ତାହେଲେ ଏଠି ଲେଖିଦେବ I like the sound of the dog କିମ୍ବା I like the sound of the cat, ହେଲା। ଏଭଳିଆ ଲେଖିବ। ତାପରେ ଦେଖ 11 number, which animal can live both on land and in water? ତାହେଲେ କେଉଁ ପ୍ରାଣୀ ଉଭୟ ସ୍ଥଳ ଏବଂ ଜଳଭାଗରେ ରହିପାରେ? କହିଲ ଦେଖି କିଏ? ଆମେ ଯେଉଁ କବିତାଟିରେ ପଢ଼ିଲେ ବା ପଏମଟିରେ ପଢ଼ିଲେ, ତ ସେଇ ଭିତରୁ କହିଲ ଦେଖି କିଏ ଜଳଭାଗରେ ବି ରହିପାରେ, ସ୍ଥଳଭାଗରେ ବି ରହିପାରେ? କୁକୁର, ବିଲେଇ ଏମାନେ, ଗାଈ ଏମାନେ ଉଭୟରେ ରହିପାରନ୍ତି କି? କିମ୍ବା ଯେଉଁ ଚଢ଼େଇ ଗୁଡ଼ାକ ସେମାନେ ରହିପାରନ୍ତି? ଏଠି କିଏ ନା କୁମ୍ଭୀର। କୁମ୍ଭୀର ତାହେଲେ ପାଣି ଭିତରେ ବି ରହିପାରେ ଏବଂ ସ୍ଥଳ ଭାଗରେ ବି ରହିପାରେ। ବୁଝିପାରିଲ? ତ ଏଠି ଆମେ ଲେଖିଦେବା ଯେ crocodile can live both on land and in water. ବୁଝିପାରିଲ? ତାପରେ ଦେଖ, ଏଠି ସେସନ୍ 2ରେ ଦେଇଛି କମ୍ପ୍ରେହେନ୍ସନ୍ ଆକ୍ଟିଭିଟିଜ୍। ଏଇଠି ଦେଖ କିଛି ଡ୍ୟାସ୍ ଦେଇଛି, ଏଗୁଡ଼ାକ ପୂରଣ କରିବା। ତାହେଲେ choose the correct answer from the options given below. ତାହେଲେ ଏଇଠି ଯେଉଁ ପ୍ରଶ୍ନ ଦେଇଛି, ଏଠି ଅପସନ୍ ଦେଇଛି, ହେଲା। ଏଇ ଅପସନ୍ ଗୁଡ଼ାକ ମଧ୍ୟରୁ ଯେଉଁଟା ଠିକ୍ ତାକୁ ବାଛିକି ଏଇ ଗ୍ୟାପ୍ ଗୁଡ଼ିକରେ ଲେଖିବା। ତ ଦି କ୍ରୋ ସେଜ୍, କ୍ରୋ ମାନେ କାଉ, କାଉ କେମିତି କରେ, କେମିତି ଶବ୍ଦ କରେ? ଏଇଟା ହବ ଠିକ୍ ଉତ୍ତର, କା କା ନା। ତ ଏଠି ଲେଖିଦେବ କା କା। ସେଇଭଳିଆ 2 ନମ୍ବରରେ ଦେଇଛି I in the poem is used for the, ଏଇ ପଏମ୍ରେ ଆଇ ବ୍ୟବହାର ହୋଇଛି ପୋଏଟ୍ ପାଇଁ ନା କ୍ରୋକୋଡାଇଲ୍ ପାଇଁ ନା କ୍ୟାଟ୍ ପାଇଁ ନା କାଉ ପାଇଁ? କାହା ପାଇଁ ବ୍ୟବହାର ହେଇଛି I? Poet ପାଇଁ ନା। ଏଟା ଠିକ୍ ଉତ୍ତର ହବ ତାହେଲେ। ତାପରେ ଦେଖ 3 number, who says cuckoo? Who says cuckoo? କିଏ ଶବ୍ଦ କରିଥାଏ? କିଏ? The crow, the cow, the dove, the crocodile. ଆମେ ତାହେଲେ ପଏମ୍ରେ ପଢ଼ିଲେ କିଏ କୁକୁ ଶବ୍ଦ କରେ? ଜାଣିଛ ତାହେଲେ ନା? ହଉ, ତାହେଲେ ଡଭ୍ ନା। ଏଠି ଆମେ ଲେଖିଦେବା the dove says cuckoo. ତାହେଲେ କ'ଣ ଲେଖିବ ନା the dove says cuckoo. ତାପରେ ଦେଖ 4 number, who can live both on land and in water? ତାହେଲେ କିଏ ଉଭୟ ଜଳ ଏବଂ ସ୍ଥଳ ଭାଗରେ ବଞ୍ଚିପାରେ ବା ରହିପାରେ? କିଏ? କ୍ରୋ ରହିପାରେ ନା କାଉ ନା ଡଭ୍ ନା କ୍ରୋକୋଡାଇଲ୍? କିଏ ରହିପାରେ? ହଁ, କ୍ରୋକୋଡାଇଲ୍ ନା। ହଁ, ତେବେ ଏଠି ଲେଖିଦେବ crocodile can live both on land and in water, ଏଭଳିଆ ଲେଖିଦେବ। ତାପରେ ଦେଖ ସେସନ୍ 3ରେ କ'ଣ କହିଛି? Put the animals and birds described in the poem under first three columns and their sounds under the last column of the following table. ତାହେଲେ ଏଠି ଦେଖ ଦେଇଛି, ଏଟା ଲିଭିଂ ପ୍ଲେସ୍ ଦେଇଛି, name sounds they make. ତାହେଲେ ଲିଭିଂ ଅନ୍ ଲ୍ୟାଣ୍ଡ, ତାହେଲେ ଭୂଇଁ ଉପରେ କିଏ ରୁହେ ତା ନାଁ ଏଠି ଲେଖିବ। ତାପରେ ଲିଭ୍ ଇନ୍ ୱାଟର, ୱାଟରରେ କିଏ ରୁହେ, ପାଣି ଭାଗରେ ହେଲା ବା ଜଳ ଭାଗରେ। ତାପରେ live on land and in water, ଉଭୟ ଭାଗରେ ବା ସ୍ଥଳ ଭାଗ ଏବଂ ଜଳ ଭାଗରେ କିଏ ରହିପାରେ, ଏଠି ତା ନାଁ ଗୁଡ଼ିକ ଲେଖିବା ଏବଂ ସେମାନେ କିପରି ସାଉଣ୍ଡ କରନ୍ତି ଏ ପାଖରେ ଲେଖିବା। ତେବେ ଦେଖ ମୁଁ ଏଠି କିଛି ନାଁ ଲେଖିଦେଇଛି, ଯେମିତି live on land dog, dog କେମିତି ସାଉଣ୍ଡ କରେ ନା ବାଉ ବାଉ। ତାପରେ ଦେଖ ଲିଭ୍ ଇନ୍ ୱାଟର, ତାହେଲେ ହ୍ୱେଲ୍ସ ଯେଉଁ ତିମି ମାଛ ଗୁଡ଼ାକ ହେଲା, ତ ସେମାନଙ୍କର ସାଉଣ୍ଡକୁ ସିଙ୍ଗ କୁହାଯାଏ। ତାପରେ live on land and in water frog, ବେଙ୍ଗ, ଉଭୟ ଜଳଭାଗ ସ୍ଥଳଭାଗ ଉଭୟରେ ରହିପାରେ। ତ ବେଙ୍ଗର ସାଉଣ୍ଡକୁ ବା ସେ କେମିତି ସାଉଣ୍ଡ କରେ? କ୍ରକ୍ କ୍ରକ୍, ବୁଝିପାରିଲ? ତାପରେ ଦେଖ ଏଠି 3 ନମ୍ବରରେ କ'ଣ କହିଛି? ଲିସନିଂ ହେଲା। ତ ତୁମେମାନେ ଶୁଣିବ, ତୁମ ଟିଚର ତୁମମାନଙ୍କୁ ଜୋରରେ କହିବେ ବା ପଢ଼ିବେ ଗୋଟେ ପଦ, ତ ତୁମେମାନେ ଏଠି ଯେଉଁ ଦେଇଛି ଏଗୁଡ଼ାକ ପୂରେଇବ ହେଲା। Listen to the last two stanzas and fill in the gaps. ତାହେଲେ ଶେଷର ଦୁଇଟି ପଦକୁ ତୁମ ଟିଚର ଲାଉଡ ରିଡ଼ିଂ କରିବେ, ତ ତୁମେମାନେ କ'ଣ କରିବ ଏଠି ପୂରେଇବ। ତ ଏଠି ଦେଖ ତାହେଲେ କ'ଣ ହେବ? If I ମେଟ୍ କ'ଣ ଲାଷ୍ଟ ପଦରେ ଅଛି if I met a crocodile, ତାପରେ ଏଠି ଡ୍ୟାସ୍ରେ what should I say? Why nothing at all, I should just run away, ଏଭଳିଆ ଏଠି ଲେଖା ହେବ। ତେବେ ଦେଖ ଏଇଭଳିଆ ତାହେଲେ ଡ୍ୟାସ୍ ଗୁଡ଼ାକ ସବୁ ପୂରେଇବ ହେଲା। ତ ତୁମ ଟିଚର ଯେତେବେଳେ ଡାକିବେ ଜୋରରେ ତୁମେମାନେ ଶୁଣିକି ଲେଖିବ ଏଇଭଳିଆ। ତାପରେ ଦେଖ ସେସନ୍ 4ରେ କ'ଣ ଦେଇଛି? ତେବେ ଏଠି ସେସନ୍ 4ରେ ସେମିତି କିଛି ନାହିଁ, ତ ଏଗୁଡ଼ାକ ଖାଲି ପଢ଼ିବା ପାଇଁ କହିଛି ହେଲା। If I met a cow I should say moo moo, if I met a dove I should say coo coo. ଏଗୁଡ଼ାକ ବାରମ୍ବାର ପଢ଼ିବା ପାଇଁ କହିଛି, ତ ତୁମେମାନେ ଏଗୁଡ଼ାକ ପଢ଼ିବ। ତାପରେ ଦେଖ ସେସନ୍ 5, ସେସନ୍ 5ରେ ତାହେଲେ କ'ଣ କହିଛି ଦେଖ। In the table below, names of birds and animals are given. Write their sounds and living places against each. ତାହେଲେ ଏଠି ଗୋଟେ ଟେବୁଲ ଦେଇଛି, ଏଠି କିଛି ପଶୁପକ୍ଷୀଙ୍କର ନାଁ ଦେଇଛି, ସେମାନଙ୍କର ସାଉଣ୍ଡ ଲେଖିବ ଆଉ ସେମାନେ କେଉଁଠି ରୁହନ୍ତି, ୱାଟରରେ ନା ଲ୍ୟାଣ୍ଡରେ, ହେଲା, ବା ଜଳଭାଗରେ ନା ସ୍ଥଳଭାଗରେ ରୁହନ୍ତି ଲେଖିବ। ତ ଦେଖ, ମୁଁ ଏଠି ଲେଖିଦେଉଛି ପ୍ରଥମେ। ତେବେ ଦେଖ, ଏଇଠି ମୁଁ ତାହେଲେ ଲେଖିଦେଇଛି ଏଇ ନେମ୍ ଅନୁସାରେ ତାଙ୍କର ସାଉଣ୍ଡ। କାଉ ଯେମିତି ମୁ ମୁ କରେ, ସେ କେଉଁଠି ରୁହେ? ଲ୍ୟାଣ୍ଡରେ ବା ସ୍ଥଳ। ଲ୍ୟାଣ୍ଡ ହେଉଛି ସ୍ଥଳଭାଗ, ୱାଟର ହେଉଛି ଜଳଭାଗ। ତାପରେ ଡଭ୍। ଡଭ୍ କେମିତି ସାଉଣ୍ଡ କରେ ନା କୁ କୁ। ସେ କେଉଁଠି ରୁହେ ନା ଲ୍ୟାଣ୍ଡରେ। କ୍ରୋ କା କା ଶବ୍ଦ କରିଥାଏ, ସେ କେଉଁଠି ରୁହେ ନା ଲ୍ୟାଣ୍ଡରେ। କ୍ରୋକୋଡାଇଲ୍ କେମିତି ଶବ୍ଦ କରେ ନା ତାର ଶବ୍ଦ ରୋର୍ ଆଣ୍ଡ ହିସ୍, ଏଇଟା ହେଲା। ଆଉ ସେ ଜଳଭାଗ ସ୍ଥଳଭାଗ ଉଭୟରେ ରହିପାରେ। କ୍ୟାଟ୍ର ଶବ୍ଦକୁ ମିଆଉ ହେଲା, ଆଉ ସେ ଲ୍ୟାଣ୍ଡରେ ରହେ। ଡଗ୍ ବାଉ ୱାଉ କରେ, ଭୁକିଥାଏ ନା, ତ ସେ କେଉଁଠି ରୁହେ? ଲ୍ୟାଣ୍ଡରେ। ତାପରେ ଦେଖ, ଲ୍ୟାମ୍ବ ମେଣ୍ଢା, ସେ କେମିତି ଶବ୍ଦ କରେ ନା ତା ଶବ୍ଦକୁ ବ୍ଲିଟ୍ କୁହାଯାଏ, ଆଉ ସେ ଲ୍ୟାଣ୍ଡରେ ରହିଥାଏ। ଏଭଳିଆ ତାହେଲେ ସବୁ ପୂରେଇ ଦେବ। ତାପରେ ଦେଖ, ଏଠି ଆଉ ବିରେ ଗୋଟେ ପ୍ରଶ୍ନ ଦେଇଛି, କହିଛି "Write the names of animals and birds which are not given in the poem who live on land, in water and in both, at least five for each." ତାହେଲେ ଏଠି କ'ଣ କହିଛି ନା ଏଠି ତୁମମାନଙ୍କର ପଏମ୍ରେ ଆମେ ଯେଉଁ ପଏମ୍ଟି ପଢ଼ିଲେ ତା ବ୍ୟତୀତ ଆଉ କେଉଁ ପଶୁ ପକ୍ଷୀମାନେ କେଉଁଠି ରୁହନ୍ତି ତାର ନାଁ ଏଠି ଲେଖିବା, ହେଲା। ତ ପାଞ୍ଚଟି ଲେଖାଏଁ ନାଁ ଲେଖିବା, କେଉଁମାନେ ସ୍ଥଳଭାଗରେ, କେଉଁମାନେ ଜଳଭାଗରେ ଆଉ କେଉଁମାନେ ଉଭୟ ଜଳ ଏବଂ ସ୍ଥଳଭାଗରେ ରହିପାରନ୍ତି, ସେମାନଙ୍କର ନାଁ ଲେଖିବା। ତ ଦେଖ, ଏଠି ମୁଁ ଲେଖିଦେଉଛି। ତେବେ ଦେଖ ପିଲାମାନେ, ମୁଁ ଏଇଠି ତାହେଲେ ଲେଖିଦେଇଛି। ଦେଖ, ଲିଭ୍ସ ଅନ୍ ଲ୍ୟାଣ୍ଡ, ତାହେଲେ ଲ୍ୟାଣ୍ଡରେ କେଉଁମାନେ ରୁହନ୍ତି? ଗୋଟ୍ ଛେଳି, ହର୍ସ ଘୋଡ଼ା, ଡଙ୍କି ଗଧ, ପ୍ୟାରଟ୍ ମିଟୁ ଚଢ଼େଇ, ତାପରେ ପିଜନ୍ ହେଉଛି ପାରା। ତାପରେ ଦେଖ, କେଉଁମାନେ କ'ଣ ପାଣିରେ ରୁହନ୍ତି, ଲିଭ୍ସ ଇନ୍ ୱାଟର, ମାଛ ହେଲା, ଫିସ୍, ହ୍ୱେଲ୍ସ ହେଲା, ଏଇ ଯେଉଁ ସମୁଦ୍ରରେ ରୁହନ୍ତି ବଡ଼ ବଡ଼ ତିମି ମାଛ ହେଲା, ସାର୍କ ଆଉ ଡଲଫିନ୍, ସି ଟର୍ଟଲ ହେଲା, ଏଗୁଡ଼ାକ ସବୁ ତାହେଲେ ପାଣିରେ, କେବଳ ପାଣିରେ ରୁହନ୍ତି। ସି ଟର୍ଟଲ ଯେଉଁଗୁଡ଼ାକ ବଡ଼ ବଡ଼ ଆମର ଯେଉଁ ସମୁଦ୍ରୀ କଇଁଛ ଗୁଡ଼ାକ ହେଲା। ଆଉ ସେଗୁଡ଼ା lives both on land and in water, ତାହେଲେ ଉଭୟ ଜଳସ୍ଥଳ ଭାଗରେ କିଏ କିଏ ରୁହନ୍ତି? ବେଙ୍ଗ, ଫ୍ରଗ୍, ସ୍ନେକ୍ସ, କ୍ରୋକୋଡାଇଲ୍ସ, ହିପୋପୋଟାମସ୍, ସିଲ୍ ହେଲା। ସିଲ୍ ମାଛ ଯେଉଁ ସେ ଜଳଭାଗରେ ସ୍ଥଳଭାଗରେ ରହିପାରେ। ହିପୋପୋଟାମସ୍ ହେଉଛି ଆମର ଏଇ ଯେଉଁ ଜଳହସ୍ତି ହେଲା, ସେ ମଧ୍ୟ ଉଭୟ ଭାଗରେ ରହିପାରେ। ତ ପିଲାମାନେ, ଆଜି ଆମେ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା ଏଇଠି ରଖିବା। କ'ଣ ପାଇଁ ନା ଭିଡ଼ିଓଟି ନହେଲେ ବହୁତ ଲମ୍ବା ହେଇଯିବ। ଏହାପରେ ମଧ୍ୟ ଆହୁରି ବହୁତ ପାଠ ଅଛି, ହେଲା। ତ ନେକ୍ସଟ ଭିଡ଼ିଓରେ ଏହାର ଆଉ ଯେଉଁ ବାକି ରହିଗଲା ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା। ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ପ୍ରଶ୍ନର ଉତ୍ତର ଗୁଡ଼ିକ ଭଲ ଭାବରେ ବୁଝିପାରିଲ କି ନାହିଁ ମୋତେ କମେଣ୍ଟ କରିକି ଜଣାଇବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବ, ତୁମ ସାଙ୍ଗମାନଙ୍କ ସହ ସେୟାର କରିଦେବ। ଆଉ ଯଦି ଏଇ ଭିଡ଼ିଓକୁ ପ୍ରଥମ ଥର ପାଇଁ କେହି ଦେଖୁଛ ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।